ଭାରତରେ ଜନସଂଖ୍ୟା ବିସ୍ଫୋରଣ ହୋଇଛି। ପୃଥିବୀର ମାତ୍ର 2% ସ୍ଥଳଭାଗ ଥିବାବେଳେ ସମୁଦାୟ ଜନସଂଖ୍ୟା 18% ରହିଛି। ପାନୀୟ ଜଳ ମାତ୍ର 2% ରହିଛି। ଜନସଂଖ୍ୟା ଆଶାତୀତ ବୃଦ୍ଧି ପାଇଥିବାରୁ ଜଙ୍ଗଲ ଜମି, ଚାଷ ଜମି, ଗୋଚର ଜମି ଜ୍ୟାମିତିକ ହାରରେ କମି ଚାଲିଛି। ଅସହାୟରେ ବନ୍ୟା ସାଙ୍ଗକୁ ମରୁଡ଼ି କରାଳ ଛାୟା ଦେଶରେ ବ୍ୟାପି ଯାଇଛି। 2050 ପୂର୍ବରୁ ଦେଶରେ 250 କୋଟି ପହଞ୍ଚିବ। ସେତେବେଳେ ଦେଶର ବେକାରୀ ସଂଖ୍ୟା ବୃଦ୍ଧି ହେବା ସାଙ୍ଗକୁ ଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ।
ସବୁ କ୍ଷେତ୍ରରେ ଲୋକଙ୍କୁ ଅସୁବିଧା ଆଗାମୀ ଦିନରେ ଅସୁବିଧା ଭୋଗିବାକୁ ପଡ଼ିବ।
ପିଇବାକୁ ପାଣି ଟୋପେ ମିଳିବ ନାହିଁ, ଚିକିତ୍ସା କରିବାକୁ ଡକ୍ଟର ମିଳିବେ ନାହିଁ, ଔଷଧ କିଣିବା ପାଇଁ ସାଧନ ରହିବ ନାହିଁ, ଚାଷ କରିବା ପାଇଁ ଜମି ନଥିବ, ଲୋକେ ଖାଇବାକୁ ନ ପାଇ ଡହଳ ବିକଳ ହେବେ।
ସେଥିପାଇଁ ଆମେ ଏ ଜନସଂଖ୍ୟାକୁ ବୃଦ୍ଧିକୁ ରୋକବାର୍ ଲାଗି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ଆମେ ଗୋଟେ ଆଜି ଦାବିପତ୍ର ଦେଇଛୁ ଯେ ଦୃଢ଼ ଜନସଂଖ୍ୟା ନିୟନ୍ତ୍ରଣ ଆଇନ ଗୋଟେ ପାରିତ କରାଯାଉ, ଯଦ୍ୱାରା କି ଆଗାମୀ ଦିନରେ ଜନସଂଖ୍ୟା ଅସନ୍ତୁଳିତତା
ନିଜ ନିଜ ମଧ୍ୟରେ ହଣାକଟା ହୋଇ ଗୃହଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବ। କୋଟି କୋଟି ବର୍ଷର ସଭ୍ୟତା ପୃଥିବୀ ପୃଷ୍ଠରୁ ଲୋପ ପାଇଯିବ। ବେଳହୁଁ ସାବଧାନ ହୋଇ ପରିସ୍ଥିତି
ମ୍ୟାନେଜ କରିହେବ।
ଆପଣଙ୍କ ନାଁ ଆଉ ପଦବୀ?
ମୋ ନାଁ କେଦାରନାଥ ଦାସ, ଜିଲ୍ଲା ସଭାପତି, ଜନସଂଖ୍ୟା ସମାଧାନ ଫାଉଣ୍ଡେସନ।
ଅଣାୟତ୍ତ ହେବା ପୂର୍ବରୁ ଦେଶରେ ଜନସଂଖ୍ୟା ନିୟନ୍ତ୍ରଣକୁ ବାଧ୍ୟତାମୂଳକ କରିବା ପାଇଁ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ତରଫରୁ ଓଡ଼ିଶାର ସବୁ ଜିଲ୍ଲା ସଦର ମହକୁମାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସବୁ ନାଗରିକମାନଙ୍କ ପାଇଁ ଦୁଇଟି ସନ୍ତାନ ହେବା ଆଇନ ପ୍ରଣୟନ ଏବଂ ତୃତୀୟ ସନ୍ତାନ ଜନ୍ମ ଦେଇଥିବା ଦମ୍ପତିମାନଙ୍କୁ ଜେଲ୍ ଦଣ୍ଡରେ ଦଣ୍ଡିତ କରିବା ସହ ତାକୁ ମିଳୁଥିବା ସରକାରୀ ସୁବିଧାରୁ ବଞ୍ଚିତ କରିବାକୁ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ତରଫରୁ ଦାବି କରାଯାଇଛି ବୋଲି ରାଜ୍ୟ ସଭାପତି ବିପିନ ଦାସ ପ୍ରକାଶ କରିଛନ୍ତି।
ସବୁ କ୍ଷେତ୍ରରେ ଲୋକଙ୍କୁ ଅସୁବିଧା ଆଗାମୀ ଦିନରେ ଅସୁବିଧା ଭୋଗିବାକୁ ପଡ଼ିବ। ସେଥିପାଇଁ ଆମେ ଏ ଜନସଂଖ୍ୟାକୁ ବୃଦ୍ଧିକୁ ରୋକବାର୍ ଲାଗି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ଆମେ ଗୋଟେ ଆଜି ଦାବିପତ୍ର ଦେଇଛୁ ଯେ ଦୃଢ଼ ଜନସଂଖ୍ୟା ନିୟନ୍ତ୍ରଣ ଆଇନ ଗୋଟେ ପାରିତ କରାଯାଉ, ଯଦ୍ୱାରା କି ଆଗାମୀ ଦିନରେ ଜନସଂଖ୍ୟା ଅସନ୍ତୁଳିତତା ମ୍ୟାନେଜ କରିହେବ।
ଆପଣଙ୍କ ନାଁ ଆଉ ପଦବୀ?
ମୋ ନାଁ କେଦାରନାଥ ଦାସ, ଜିଲ୍ଲା ସଭାପତି, ଜନସଂଖ୍ୟା ସମାଧାନ।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।